ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ। ଅଭିମନ୍ୟୁ ସଙ୍ଗଠନ ତରଫରୁ ଆପଣମାନଙ୍କୁ ସଚେତନ କରୁଛି, ଆପଣମାନେ ସମସ୍ତେ ସାମାଜିକ ଦୂରତ୍ୱ ରଖନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ମାସ୍କ ପିନ୍ଧନ୍ତୁ। ଏଭଳି ମହାମାରୀ ରକ୍ଷା ପାଇବାକୁ ହେଲେ କୌଣସି ମେଡିସିନ ତିଆରି ହେଇନାହିଁ ଯାହାକି ଆପଣଙ୍କ ପାଖରେ ଅଛି। ଆପଣଙ୍କ ନିଜ ପାଖରେ ନିଜେ ହିଁ ତାର ମେଡିସିନ ଅଛି, ଯାହାକି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆପଣ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ସୁରକ୍ଷିତ ରହିପାରିବେ। ନହେଲେ ଅକାଳରେ ମୂଲ୍ୟବାନ ଜୀବନ ସବୁ ଝଡ଼ି ପଡୁଛି। କେଡ଼େ କେଡ଼େ ଲୋକ ଆଜି ଚାଲି ଯାଉଛନ୍ତି ଅକାଳରେ। ଆମେ ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା ନାହିଁ। ତେଣୁ ସମସ୍ତେ ସାମାଜିକ ଦୂରତା ରଖନ୍ତୁ। ଯୋଉ ବେପାରୀମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଯୋଉମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ କୁହନ୍ତୁ ଜଣେ ଜଣେ କରି ଆସିବେ। ଦୟା କରିକିରି ସାମାଜିକ ଦୂରତା ରଖନ୍ତୁ, ମାସ୍କ ପରିଧାନ କରନ୍ତୁ।
ବଞ୍ଚୁ ସେ ସମାଜ ହେଉଛି ସ୍ୱାର୍ଥ ସର୍ବସ୍ୱ ସମାଜ। ସ୍ୱାର୍ଥର ରାଜରାସ୍ତା ଉପରେ ମଣିଷ ଏକୁଟିଆ ଚାଲିଛି ଅଶାନ୍ତି ଅସନ୍ତୋଷର ନିଆଁ ଭିତରେ ଜଳି ଜଳିକି। ଆମେ ଗୋଟେ ଅଧପତିତ ସମାଜ ଭିତରେ ବଞ୍ଚିଛୁ, କାରଣ ଆମ ସହଯୋଗ ନାହିଁ, ସମ୍ପର୍କ ନାହିଁ। ସେଥିପାଇଁ ଆମକୁ କରୋନା ଆସିଛି, କାରଣ ଆମ ପ୍ରକୃତିକୁ ଭୟଙ୍କର ଭାବରେ ବିଧ୍ୱସ୍ତ କରୁଛୁ। ପ୍ରକୃତି ବିଧ୍ୱସ୍ତ ହେଇଗଲେ ଆମକୁ ବଞ୍ଚେଇବ କିଏ? ତେଣୁ ଆଜି ପୂର୍ଣ୍ଣ ଭାବରେ ସଚେତନ ହେବାର ସମୟ ଆସିଛି। ମଣିଷ ସୁସ୍ଥ ଭାବରେ ଏବଂ ଗୋଟେ ସୁସ୍ଥ ନାଗରିକ ଭାବରେ ସୁସ୍ଥ ରାଷ୍ଟ୍ର ଗଠନ କରିବା ପାଇଁ, ଭଲ ସମାଜ ଗଠନ କରିବା ପାଇଁ କିଏ ଆମକୁ ଆଗକୁ ଆସିକି ସାହସ ଦେବ?
ନେଇଯାଅ, ନେଇଯାଅ, ନେଇଯାଅ।
ଏ ଦେଶର ଯୁବଶକ୍ତି ଯେଉଁଦିନ ସଚେତନ ହେବେ, ସେଇଦିନ ଏ କଥା ସମ୍ଭବ ହୋଇପାରିବ। କାରଣ ଅଭିମନ୍ୟୁ, ମହାଭାରତର ଅଭିମନ୍ୟୁ ପରି ସେ ଥିଲା ଜଣେ ଯୁବକ। ଯୁବଶକ୍ତି ଭିତରେ ଥାଏ ଆଗକୁ ବଢିବାର ନିଶା, ସାହସ, ଉତ୍ସାହ, ଉଦ୍ୟମ। ନିଆଁକୁ ଅତିକ୍ରମ କରିଯିବାର ନିଶା ଥାଏ, ସମୟକୁ ଅତିକ୍ରମ କରିଯିବା ସାହସ ଥାଏ ତା ପାଖରେ। ସେଇଭଳି ଜଣେ ଯୁବଶକ୍ତି ଯିଏ ଆଗକୁ ସ୍ୱାର୍ଥ ଶୂନ୍ୟ ଭାବରେ ପାଦ ବଢ଼ାଇଛନ୍ତି ସମାଜକୁ ବଦଳାଇବା ପାଇଁ, ସେବା କରିବା ପାଇଁ, ଆମକୁ ସୁସ୍ଥ ଭାବରେ ରଖିବା ପାଇଁ, ସେଇଭଳି ଜଣେ ପ୍ରତିଭା ମୁଁ ତାଙ୍କୁ ଭଲ ଭାବରେ ଅନୁଭବ କରିଛି ବହୁତ ଦୂରରୁ ଏବଂ ସେ ମୋର ଅତି ନିକଟରୁ ମୁଁ ତାଙ୍କୁ ଦେଖିଛି। ସେ
ହାତକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ। ଅଭିମନ୍ୟୁ ସଙ୍ଗଠନ ତରଫରୁ ଆପଣମାନଙ୍କୁ ସଚେତନ କରୁଛି, ଆପଣମାନେ ସମସ୍ତେ ସାମାଜିକ ଦୂରତ୍ୱ ରଖନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ମାସ୍କ ପିନ୍ଧନ୍ତୁ। ଏଭଳି ମହାମାରୀ ରକ୍ଷା ପାଇବାକୁ ହେଲେ କୌଣସି ମେଡିସିନ ତିଆରି ହେଇନାହିଁ ଯାହାକି ଆପଣଙ୍କ ପାଖରେ ଅଛି। ଆପଣଙ୍କ ନିଜ ପାଖରେ ନିଜେ ହିଁ ତାର ମେଡିସିନ ଅଛି, ଯାହାକି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆପଣ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ସୁରକ୍ଷିତ ରହିପାରିବେ। ନହେଲେ ଅକାଳରେ ମୂଲ୍ୟବାନ ଜୀବନ ସବୁ ଝଡ଼ି ପଡୁଛି। କେଡ଼େ କେଡ଼େ ଲୋକ ଆଜି ଚାଲି ଯାଉଛନ୍ତି ଅକାଳରେ। ଆମେ ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା ନାହିଁ। ତେଣୁ ସମସ୍ତେ ସାମାଜିକ ଦୂରତା ରଖନ୍ତୁ। ଯୋଉ ବେପାରୀମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଯୋଉମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ କୁହନ୍ତୁ ଜଣେ ଜଣେ କରି ଆସିବେ। ଦୟା କରିକିରି ସାମାଜିକ ଦୂରତା ରଖନ୍ତୁ, ମାସ୍କ ପରିଧାନ କରନ୍ତୁ।
Express News. Express News. Like, share and subscribe.